ନମସ୍କାର, ଶୁଭ ସକାଳ। ଆଜି 15 ଏପ୍ରିଲ ଶନିବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଆସିଲେ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ କାଲିଠାରୁ କମିବ ତାତି, 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ। 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାକୁ ଅସହ୍ୟ ତାତିରେ କଲବଲ ହୋଇଛନ୍ତି ଓଡ଼ିଶାର 4.5 କୋଟି ଲୋକ। ତେବେ ଏହି ପରିସ୍ଥିତିରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆସନ୍ତାକାଲିଠାରୁ ରାଜ୍ୟର ପାଣିପାଗ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି କହିଛି। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହାପରେ 16 ତାରିଖରୁ ବର୍ଷାର ପରିମାଣରେ ବୃଦ୍ଧି ଘଟିବା ସହିତ ଅସହ୍ୟ ତାତିରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କିଛିଟା ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି। 17 ତାରିଖରେ ଉତ୍ତର ଉପକୂଳ ଏବଂ 18ରେ ପୁରା ଉପକୂଳ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ଏସ୍ଆଇ ଏବଂ ଏଏସ୍ଆଇ ସ୍ତରରେ ଅଦଳ ବଦଳ। 49 ଏସ୍ଆଇ ଏବଂ 34 ଜଣ ଏସ୍ଏସ୍ଆଇଙ୍କୁ ମିଳିଲା ନୂଆ ଦାୟିତ୍ୱ। ଓଡ଼ିଶା ପୋଲିସ ପକ୍ଷରୁ ଆଜି ସବ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ କରାଯାଇଛି। ଏହି ପ୍ରକ୍ରିୟାରେ 49 ଜଣ ଏସ୍ଆଇ ଏବଂ 32 ଜଣ ଏଏସ୍ଆଇଙ୍କର ବଦଳି କରାଯାଇଛି। ଏସ୍ଆଇ ଅଶୋକ କୁମାର ଦାସଙ୍କର ପୁରୀରୁ ଭୁବନେଶ୍ୱର, ବାସୁଦେବ ଜୟସିଂହ ବାଲେଶ୍ୱରରୁ ଖୋର୍ଦ୍ଧା, ବାବାଜୀ ଚରଣ କୁଅଁର କମିଶନରେଟ୍ ପୋଲିସରୁ କୋରାପୁଟ, ସୋମନାଥ ଦଳବେହେରା ମାଲକାନଗିରିରୁ ରାୟଗଡ଼ା, ରଶ୍ମିତା ନାୟକ କଟକରୁ କମିଶନରେଟ୍ ପୋଲିସ, ସଞ୍ଜୟ କୁମାର ଜେନା କମିଶନରେଟ୍ ପୋଲିସରୁ ଖୋର୍ଦ୍ଧା, ତୁଷାର ରଞ୍ଜନ ନାୟକ କମିଶନରେଟ୍ରୁ ମୟୂରଭଞ୍ଜ, ବିଜୟ ଜେନା ଖୋର୍ଦ୍ଧାରୁ ଭୁବନେଶ୍ୱର, ପଞ୍ଚାନନ ଗୋଛାୟତ ଜଗତସିଂହପୁରରୁ ଭୁବନେଶ୍ୱର, କରଣ ମାରାଣ୍ଡି ଜିଆର୍ପି କଟକରୁ ବାଲେଶ୍ୱରକୁ ଟ୍ରାନ୍ସଫର କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଲେ ଏସ୍ଆର୍ସି। ଜାଣନ୍ତୁ କ'ଣ କହିଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଅତି ଖରାରେ କାମ ନ କରିବାକୁ ଶ୍ରମିକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟର ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଗତ 3 ଦିନ ଧରି ଅବ୍ୟାହତ ରହିଛି। ଗତକାଲି 25ଟି ସହରର ତାପମାତ୍ରା 40 ଡିଗ୍ରୀ ତପିଥିବା ବେଳେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଠଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସାରା ଓଡ଼ିଶା ପାଳୁଛି ପବିତ୍ର ଓଡ଼ିଆ ନବବର୍ଷ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶା ଆଜି ପାଳୁଛି ପବିତ୍ର ଓଡ଼ିଆ ନବବର୍ଷ ତଥା ମହାବିଷୁବ ମହାସଂକ୍ରାନ୍ତି। ଏହି ଦିନ ଗୋଟିଏ ସୂର୍ଯ୍ୟ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ସଂକ୍ରାନ୍ତି ଅଟେ। ମେଷ ରାଶିର ରବି ଅବସ୍ଥାନ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଉଛି। ବିଭିନ୍ନ ଦେବାଳୟରେ ପଣା ଓ ଛତୁଆ ପୂର୍ବା ହେବାର ବିଧି ରହିଛି। ଏହା ପବିତ୍ର ଦିବସ ଉପଲକ୍ଷେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବଡ଼ ଖବର, ବିଜୁଳି ଉପରେ ମିଳିବନି ସବସିଡି। ରାଜଧାନୀବାସୀଙ୍କୁ ବଡ଼ ଝଟକା ଦେଲେ ରାଜ୍ୟ ସରକାର। ବିଜୁଳି ଉପରେ ଗ୍ରାହକଙ୍କୁ ମିଳୁଥିବା ସବସିଡି ଉପରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବସିଡି ଯୁକ୍ତ ବିଜୁଳି ବନ୍ଦ କରିବା ପାଇଁ ବି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏପ୍ରିଲ 14 ତାରିଖ ଠାରୁ ଲାଗୁ କରାଯାଇଛି। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ଦିଲ୍ଲୀବାସୀଙ୍କୁ ଏକ ବଡ଼ ଝଟକା ମଧ୍ୟ ଲାଗିଛି। ତେବେ ଆସନ୍ତାକାଲିଠାରୁ ସମସ୍ତ ଉପଭୋକ୍ତାଙ୍କୁ ସ୍ୱାଭାବିକ ବିଜୁଳି ବିଲ୍ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2024ରେ ବିଜେପି ଜିତିବା ପରେ ରାମନବମୀ ରାଲି ଉପରେ ଆକ୍ରମଣ କରିବାକୁ କେହି ସାହସ କରିବେ ନାହିଁ, ଏକଥା କହିଲେ ଅମିତ ଶାହା। ରାମନବମୀ ରାଲିରେ ପଶ୍ଚିମବଙ୍ଗର ସୃଷ୍ଟି ହୋଇଥିବା ହିଂସା ପରେ ବିଜେପି ଏବଂ ମମତା ବାନାର୍ଜୀଙ୍କ ଟିଏମ୍ସି ମୁହାଁମୁହିଁ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଦିନ ପଶ୍ଚିମବଙ୍ଗର ସୁରୀରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ମମତା ବାନାର୍ଜୀ ସରକାର ଏକ ଟିଏମ୍ସି ଉପରେ କଡ଼ା ଭାଷାରେ ଆକ୍ରମଣ ମଧ୍ୟ କରିଥିଲେ। ଆଗାମୀ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର 42ଟି ଆସନରୁ ବିଜେପି 35ଟି ଜିତିବ ବୋଲି ନିଶ୍ଚିତ କରିବାକୁ ଶାହା ଏବଂ ଏହି ଅବସରରେ କହିଥିଲେ। ଏପରି ହେଲେ 2025ରେ ରାଜ୍ୟରେ ଆଉ ମମତାଙ୍କ ସରକାର ରହିବ ନାହିଁ ବୋଲି ସେ ମଧ୍ୟ କହିଥିଲେ। କେନ୍ଦ୍ର କର୍ମଚାରୀଙ୍କ ବୟସ 60 ବର୍ଷରୁ କମାଇବାକୁ ଯାଉଛନ୍ତି ମୋଦି ସରକାର। ସୋସିଆଲ ମିଡିଆରେ ହିନ୍ଦୀ ଖବରକାଗଜ ଏକ ରିପୋର୍ଟ ସ୍କ୍ରିନସଟ୍ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଇଛି ଯେ ମୋଦି ସରକାର ଅବସର ଗ୍ରହଣ କରିବାର ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅଧୀନରେ କର୍ମଚାରୀଙ୍କର ଦୁଇଟି ଉପାୟରେ ଅବସର ହେବ। ଏହି ଖବରକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଅର୍ଥାତ୍ ଯଦି ତାଙ୍କ ବୟସ 60 ବର୍ଷ ନ ହୋଇଛି, କିନ୍ତୁ ସେ 33 ବର୍ଷର ସେବା ସମାପ୍ତ କରିସାରିଛନ୍ତି, ତେବେ ତାଙ୍କୁ ଅବସର ଦିଆଯିବ। ଏହି ଖବର ଶୁଣି କର୍ମଚାରୀଙ୍କ ମନରେ ମଧ୍ୟ ଛାନିଆ ଆସିଛି। ତେବେ ଆସନ୍ତୁ ଜାଣିବା ଏହାର ସତ୍ୟତା କ'ଣ ରହିଛି। ଏହି ଖବରଟି ସତ୍ୟତା ଯାଞ୍ଚ କରାଯାଇଛି। ଯାଞ୍ଚରେ ଜଣାପଡ଼ିଛି ଯେ ଏହି ଖବରଟି ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଉଛି। କଥାଟି ହେଲା, ଭାଇରାଲ ହେଉଥିବା ସ୍କ୍ରିନସଟ୍ ହେଉଛି 2019 ମସିହାର ଖବରକାଗଜରେ ଏକ ପ୍ରକାଶିତ ଏକ ଖବର, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଅବସର ଯୋଜନା ବିଷୟରେ ଭିତ୍ତିହୀନ କଳ୍ପନା ଜଳ୍ପନା କରାଯାଇଥିଲା। ଖବର ପୁଣି ଥରେ ତାରିଖ ବଦଳାଇ ଭାଇରାଲ ହେବାରେ ଲାଗିଛି।
ସରକାର କଲେ ବଡ଼ ଘୋଷଣା, ସଡ଼କ ଦୁର୍ଘଟଣାରେ ଏବେ 2 ଲକ୍ଷ ନୁହେଁ, ମିଳିବ 7 ଲକ୍ଷ କ୍ଷତିପୂରଣ। ଦେଶରେ ସଡ଼କ ଦୁର୍ଘଟଣାକୁ ନେଇ ଅନେକ ନିୟମ ମଧ୍ୟ ରହିଛି। ଯଦି ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତେବେ ସରକାର ସେମାନଙ୍କୁ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ତେବେ ଉତ୍ତରାଖଣ୍ଡରେ ଏହି ନିୟମକୁ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ସଡ଼କ ପଥ ବସ୍ ଦୁର୍ଘଟଣା ଯୋଗୁଁ ଯଦି କୌଣସି ପ୍ରାଣହାନି ଘଟେ, ତେବେ ମୃତକଙ୍କ ପରିବାର ସଦସ୍ୟକୁ ତୁରନ୍ତ 2 ଲକ୍ଷ ବଦଳରେ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଏଥିପାଇଁ ମାଜିଷ୍ଟ୍ରେଟ୍ ଅନୁସନ୍ଧାନକୁ ଅପେକ୍ଷା କରିବାର ନିୟମ ମଧ୍ୟ ପୂର୍ବରୁ ହୋଇସାରିଛି। ପୁଣି ଆସିପାରେ କୋଭିଡ ପରି ମହାମାରୀ, ପ୍ରତିଦିନ ହୋଇପାରେ 15,000ର ମୃତ୍ୟୁ, ରିପୋର୍ଟରୁ ମିଳିଲା ଖୁଲାସା। କରୋନାକୁ ପ୍ରାୟ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱ ମହାମାରୀରୁ ଛାୟାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନାହିଁ। ତେବେ ଏକ ନୂଆ ରିପୋର୍ଟ ମଧ୍ୟ ଆସିଛି। ବାସ୍ତବରେ ଏକ ସ୍ୱାସ୍ଥ୍ୟ ବିଶ୍ଳେଷଣ ସଂସ୍ଥା ଏକ ରିପୋର୍ଟରୁ ଦାବି କରିଛି ଯେ ଆଗାମୀ ଏକ ଦଶନ୍ଧିରେ କରୋନା ଭଳି ଅନ୍ୟ ଏକ ବିପଜ୍ଜନକ ମହାମାରୀ ବିଶ୍ୱକୁ ଆସିପାରେ। ତେବେ ଠିକ୍ ସମୟରେ ଠିକ୍ ପ୍ରସ୍ତୁତ ଟୀକା ପ୍ରସ୍ତୁତ କରି ମହାମାରୀର ବିପଦକୁ ହ୍ରାସ କରାଯାଇପାରିବ ବୋଲି ରିପୋର୍ଟରୁ ମଧ୍ୟ କୁହାଯାଇଛି। ଆଗକୁ ଆସୁଛି ବଡ଼ ଗିଫ୍ଟ, ପୁଣି 4% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଛି ଯୋଜନା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ଗତ ମାସରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 38%ରୁ 42%ରେ ପହଞ୍ଚି ଯାଇଥିଲା। ଦେଶରେ ସମସ୍ତ ମହଙ୍ଗା ସିଜିନ୍ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ନରେନ୍ଦ୍ର ମୋଦି ସରକାର ଏକ ଗିଫ୍ଟ ଦେବାକୁ ଯୋଜନା କରୁଛନ୍ତି। ନିୟମ ଅନୁସାରେ ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ଡିଏ ବୃଦ୍ଧି ଘୋଷଣା କରାଯାଇଥିଲା। ଗତ ଦୁଇଥର କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିବାରୁ ଏଥର ମଧ୍ୟ 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ All India Consumer Price Index ପକ୍ଷରୁ ଜାରି ରିପୋର୍ଟ ମୁତାବକ ମୋଦି ସରକାର ଆସନ୍ତା ଜୁଲାଇ ମାସରେ ପୁଣି ଥରେ 4% ଡିଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଏବେ କେବଳ ଏସ୍ଆଇ ସିପିଆଇଏଫ୍ରେ ଫାଇନାଲ ରିପୋର୍ଟ ଆସିବା ବାକି ରହିଛି।